ଆଜିଠାରୁ ବାଘ ଗଣନା ସପ୍ତାହ ବ୍ୟାପୀ ଚାଲିବ ବାଘ ଗଣନା। ଗତଥର ବାଘ ଗଣନା ଅନୁସାରେ ଓଡ଼ିଶାରେ ଥିଲେ 40 ବାଘ। ବାଘ ଗଣନା ପାଇଁ ରାଜ୍ୟର ବିଭିନ୍ନ ବନଖଣ୍ଡରେ 900ଟି କ୍ୟାମେରା ଖଞ୍ଜାଯାଇଛି। ଏଥିସହିତ ଗଣନା ପ୍ରକ୍ରିୟାରେ ବାଘଙ୍କର ପଞ୍ଝା ଚିହ୍ନକୁ ମଧ୍ୟ ବିଚାରକୁ ନିଆଯିବ। ଗତ 4ରୁ 5 ବର୍ଷ ଭିତରେ ରାଜ୍ୟର ଶିମିଳିପାଳ ଓ ସାତକୋଶିଆ ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟାରେ ଯଥେଷ୍ଟ ବୃଦ୍ଧି ଘଟିଛି ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବାଘ ଗଣନା ଆରମ୍ଭ ହେଉଛି, ସପ୍ତାହେ ବ୍ୟାପୀ ଚାଲିବ। ତ ଯେଉଁ ପଦ୍ଧତି ଚାଲି ଆସୁଥିଲା ପୂର୍ବ ବର୍ଷମାନଙ୍କରେ, ତ ସେଇ ସମାନ ପଦ୍ଧତିରେ ଏଥର ବାଘ ଗଣନା କରାଯାଉଛି ନା କିଛି ନୂଆ ପଦ୍ଧତି ଆପଣାଉଛନ୍ତି ଏଥର ଜଙ୍ଗଲ ବିଭାଗ ପକ୍ଷରୁ?
ଦେଖନ୍ତୁ ଶକ୍ତି ସାଇ, ଏଥର କିଛି ନୂଆ ପଦ୍ଧତି ଅବଲମ୍ବନ କରାଯାଉଛି। ଯେମିତି ହେଲା ମୋବାଇଲ ଆପ୍ସ ବ୍ୟବହାର କରାଯିବ। ସାରା ଦେଶରେ ଏ ପଦ୍ଧତି ସମାନ ଭାବରେ ବିଭିନ୍ନ ସ୍ଥାନରେ ଅବଲମ୍ବନ କରାଯିବ। ନୂଆ ମୋବାଇଲ ଆପ୍ସର ଅର୍ଥ ହେଉଛି ଯେଉଁମାନେ ଗଣନାକାରୀ ଏବଂ କୋଉ କୋଉ ସ୍ଥାନରେ ମୋବାଇଲ କ୍ୟାମେରା ଖଞ୍ଜା ଯାଇଛି ସେସବୁର ବିସ୍ତୃତ ତଥ୍ୟ ମିଳିପାରିବ ଏହି ମୋବାଇଲ ଆପ୍ ଜରିଆରେ ଏବଂ ତାକୁ ବ୍ୟବହାର କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଛି ଯେଉଁମାନେ ଗଣନାରେ ନିୟୋଜିତ ରହିବେ, ବାଘ ଗଣନାରେ ନିୟୋଜିତ ରହିବେ। ଯେମିତି ଆପଣ ସୂଚନା ଦେଉଥିଲେ କି ସପ୍ତାହବ୍ୟାପୀ ଚାଲିବ, ସାରା ଦେଶରେ ବି ମଧ୍ୟ ସେମିତି ଅନୁଷ୍ଠିତ ହେଉଛି ଏଇ ବ୍ୟାଘ୍ର ଗଣନା। ଏଥିରେ ଶେଷ ଥର ପାଇଁ 2014 ମସିହାରେ ଯେତେବେଳେ ସାରା ଦେଶରେ ବାଘ ଗଣନା ହେଇଥିଲା, ସେଥିରେ 2226 ଥିଲା ସାରା ଦେଶରେ ବାଘଙ୍କ ସଂଖ୍ୟା। ତା ପୂର୍ବରୁ 2010 ମସିହାରେ ଥିଲା 1700 କେତେ, 1706 ଥିଲା ସଂଖ୍ୟା। ତା ଅର୍ଥ ହଉଛି 4 ବର୍ଷ ଭିତରେ ବଢିଥିଲା ପାଖାପାଖି 500ରୁ ଅଧିକ ବାଘଙ୍କ ସଂଖ୍ୟା। ତେଣୁ ଆଶା କରାଯାଉଛି 2018ରେ ଯେତେବେଳେ ବାଘ ଗଣନା ହଉଛି, ଓଡ଼ିଶା ସମେତ ସାରା ଦେଶର ଗଣନା ହଉଛି, ତେଣୁ ସେଭଳି ସମୟରେ ଆଶା କରାଯାଉଛି ସାରା ଦେଶରେ ବାଘ ସଂଖ୍ୟା 3000 ଟପିବ। ଏବଂ ଓଡ଼ିଶାରେ ଯେମିତି ପୂର୍ବରୁ ଆପଣ ସୂଚନା ଦେଉଥିଲେ ବାଘ ସଂଖ୍ୟା ଥିଲା 40, ଏଥର ଆଶା କରାଯାଉଛି ସଠିକ ପଦ୍ଧତି ଅବଲମ୍ବନ ଦ୍ୱାରା ଏହି ସଂଖ୍ୟା 50ରୁ ଅଧିକ ଟପିବ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେହେତୁ ବନ ବିଭାଗ ଏବଂ ବିଭାଗୀୟ ଅଧିକାରୀମାନଙ୍କର ଏଥରକ ଗୁରୁତ୍ୱ ପ୍ରାଥମିକତା ରହୁଛି କିଛି ବିରଳ ପ୍ରଜାତିର ବାଘଙ୍କର ସନ୍ଧାନ ମିଳିବ କି, ସେଥିପାଇଁ ଯୋଉ କ୍ୟାମେରା 900 କ୍ୟାମେରା ଯୋଉ ଖଞ୍ଜା ଯାଉଛି, ସେମାନେ ସେଥିରେ ବାଘଙ୍କର ମୁଭମେଣ୍ଟ ବା ଗତିକୁ ସେମାନେ ଟ୍ରାପ୍ କରିବେ ଏବଂ ବାଘ ଦେହରେ ଯୋଉ ପଟାପଟା ଚିହ୍ନ ରହୁଛି ସେଥିରୁ ସେମାନେ ଆକଳନ କରିବେ ଯେ ବାଘର ପ୍ରକୃତ ବୟସ କେତେ, ସଂଖ୍ୟା କେତେ, ସେମାନେ ଓଡ଼ିଶାର ନା ଓଡ଼ିଶା ବାହାରୁ ସେମାନଙ୍କ ମୁଭମେଣ୍ଟ ରହିଛି କି ନାହିଁ, ଏସବୁ ବିସ୍ତୃତ ତଥ୍ୟ ସେମାନେ ଅବଲମ୍ବନ କରିବେ। ତା ଛଡା ଯେମିତି ଆପଣ କହୁଥିଲେ ଯେ କୋଉ ପଦ୍ଧତି ଅବଲମ୍ବନ କରାଯିବ, ଏଥରକ ରାଜ୍ୟ ବାହାରୁ ନୁହଁ, ଦେଶ ବାହାରୁ ମଧ୍ୟ କିଛି ପ୍ରଶିକ୍ଷକ ସାରା ଦେଶରେ ବୁଲି ବୁଲିକି ସେମାନେ ପ୍ରଶିକ୍ଷଣ ଦେଉଛନ୍ତି ବନ କର୍ମଚାରୀଙ୍କୁ ସଠିକ ଗଣନା ପାଇଁ। ତେଣୁ ଆଶା କରାଯାଉଛି ଏଥର ହୁଏତ କିଛି ସଠିକ ତଥ୍ୟ ଆସିପାରେ। ଏଇ ଗଣନା ଯେତେବେଳେ ସରିବ ସପ୍ତାହବ୍ୟାପୀ, ଏ ତଥ୍ୟ ସେମାନେ ପ୍ରଦାନ କରିବେ କେନ୍ଦ୍ର ବନ ବିଭାଗକୁ ଏବଂ ତାକୁ ନେଇକି ଗୋଟେ ଆକଳନ ଆସିବ, 2019ରେ ଆସିବ, ପ୍ରଥମ ସପ୍ତାହରେ ବିସ୍ତୃତ ତଥ୍ୟ ପ୍ରକାଶ ପାଇବ।
ବହୁତ ବହୁତ ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଏଥର ବାଘ ଗଣନା ର ସଠିକ ତଥ୍ୟ ପାଇଁ ମୋବାଇଲ ଆପ୍ସର ବ୍ୟବହାର କରାଯାଉଛି। ସାରା ଦେଶବ୍ୟାପୀ ଚାଲିଛି ଏ ଗଣନା। 900 କ୍ୟାମେରା ଲାଗିଛି ଓଡ଼ିଶାର ବିଭିନ୍ନ ବନଖଣ୍ଡରେ ଏବଂ ବିଭିନ୍ନ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ଦ୍ୱାରା ସଠିକ ବାଘ ସଂଖ୍ୟା ଆକଳନ କରାଯାଇପାରିବ ବୋଲି ଅନୁମାନ କରାଯାଉଛି ଏବଂ ଏ ଫଳାଫଳ 2019 ଜାନୁଆରୀ ମାସରେ ଆସିବ। ବିଜେପୁର ବାଜି ଜିତିବାକୁ ତେଜୁଛି ଷ୍ଟାର ୱାର। ବିଜୟ ବାନା ଉଡ଼ାଇବାକୁ କମର କଷିଛନ୍ତି ତିନି ପ୍ରମୁଖ ଦଳ। ବଢୁଛି ନେତା ଅଭିନେତାଙ୍କ ଭିଡ଼। ଆଜି ବିଜେପି ପକ୍ଷରୁ ପ୍ରଚାରରେ ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ମାରାଥନ ପ୍ରଚାର କରିବେ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ବରପାଲିରେ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ଏପଟେ ପଦ୍ମପୁର ଓ ଗାଇସିଲେଟ ବ୍ଲକର ବିଭିନ୍ନ ନିର୍ବାଚନୀ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ସେହିପରି ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଗାଇସିଲେଟ ବ୍ଲକ ଓ ଗୁଡେରପାଲିରେ ପ୍ରଚାରର ମଙ୍ଗ ଧରିବେ। ସେପଟେ ବିଜେଡି ପକ୍ଷରୁ ମଧ୍ୟ ବହୁ ଷ୍ଟାର ପ୍ରଚାରରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଲାଉମୁଣ୍ଡା ଅଞ୍ଚଳରେ ପ୍ରଚାର କରିବେ। ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପ୍ରଚାରରେ ସାମିଲ ହେବେ। ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ନେତା ନିଜ ନିଜ ଗଡ଼ ରଖିବା ପାଇଁ ପ୍ରଚାରକୁ ଜୋରଦାର କରିବାର କାର୍ଯ୍ୟକ୍ରମ ରହିଛି। ବିଜେପୁରରେ ପ୍ରଚାର ଜୋର ଧରିଥିବା ବେଳେ କ'ଣ ରହିଛି ଭୋଟରଙ୍କର ପ୍ରତିକ୍ରିୟା, ସେ ନେଇ ବରପାଲିର କିଛି ବୁଣାକାର ପରିବାର ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ବାନ୍ଧକଳା ପାଇଁ ପ୍ରସିଦ୍ଧ ବରପାଲି ଆଉ ସମ୍ବଲପୁରୀ ଶାଢ଼ୀ କଥା କହିଲେ ଏଇ ବରପାଲିର କଥା ଆସେ କିମ୍ବା ପଶ୍ଚିମ ଓଡ଼ିଶାର କଥା ଆସେ। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଆମେ ଅଛୁ ଗଙ୍ଗାଧର ମେହରଙ୍କ ଜନ୍ମମାଟିରେ। କଳା, ସଂସ୍କୃତି, ଐତିହ୍ୟ ଏକନିଷ୍ଠ ଦର୍ପଣ ଏ ଗାଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦେଖୁଛନ୍ତି ପରିବେଶ କିଭଳି ରହିଛି। ମେହର ପରିବାର ଯେଉଁମାନେ ବୁଣାବୁଣି କରନ୍ତି, ବୁଣାକାରମାନେ ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ଏଥିରେ ପେଟ ପାଟଣା କଥା ମଧ୍ୟ ପଡ଼ିଛି। କିନ୍ତୁ ଭୋଟକୁ ନେଇକି ଏମାନଙ୍କର ମତ କ'ଣ, ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେହେତୁ ଏଠି ବୁଣାକାର ଭାବେ ଆପଣଙ୍କର ଗୋଟେ ପ୍ରସିଦ୍ଧି ରହିଛି, ଆପଣ କ'ଣ କହିବେ ଭୋଟକୁ ନେଇକରି? ଆପଣ କେତେ ଏଥିରେ ସନ୍ତୁଷ୍ଟ ଅଛନ୍ତି ଏ ଯେଉଁ ବୁଣାକୁ ନେଇକରି?
ବୁଣାବୁଣିଟା ହେଲେ ଆମର୍ ସୂତା, ରଙ୍ଗ ଏସବୁର GST ବଢ଼େଇ ଦେଇଛି, ତ ଆମେ ଚଲିବାର୍ ଲାଗି ସୁବିଧା ହେଉନି। ବହୁତ କମ୍ ଆମକୁ ପଇସା ପତ୍ର, ମେହନତ ବହୁତ କରୁଛୁ, ପଇସା ବେଶୀ କମ୍ ମିଲୁଛି, ତ ଆମେ ଚଲମୁ କେନା କରି? ଆମର୍ ଲୁଗାରେ ବି ବହୁତ GST ଲଗେଇ ଦେଇଛି।
ଆଚ୍ଛା, ଆପଣ ତ ବୁଣାବୁଣି କରନ୍ତି ମାଉସୀ, କିନ୍ତୁ ଯେଉଁମାନେ ପ୍ରକୃତିରେ କେଉଁଠି ଆପଣଙ୍କର ଅସୁବିଧା ହୁଏ? ଏ ଆପଣ କୁହନ୍ତି ପ୍ରାପ୍ୟ ପାଉନାହାନ୍ତି, କେଉଁଠି ପ୍ରକୃତିରେ ଅସୁବିଧା ହୁଏ?
ମେହନତ ଯେତେ କରୁଛୁଁ ହେତେ ପଇସା ଆମକୁ ନାଇଁ ମିଲବା। ସେଟା ସେ ବୁନାକାର ବି ନାଇଁ ପାଇବାର୍, ସବୁ ଯେତେ ବିକ୍ରି ବାଲେ ସବୁ ସେଟା ହେଟା କରିଦଉଛନ୍। ତାକର୍ ପ୍ରଫିଟ୍ ଜହ ହଉଛି, ସେଟା ସେମାନେ ଜହ ଲାଭ କରୁଛନ୍, ଆମର୍ ଲାଭ ନାଇଁ ହେବା, ଆମକୁ ହେତ୍କି ନାଇଁ ଦେବାର୍ ମଜୁରୀ।
ଆଚ୍ଛା, ଦିନକୁ କେତେ ଏମିତି ବୁଣନ୍ତି ଆପଣ?
ଆମେ ଦିନକୁ ଏଇଟା ଗୁଟେ କରୁ, ଟଙ୍କା 400 ଦଉଛନ୍, ସେମାନେ ବିକୁଛନ୍ ବେଶୀ। ହଁ।
ଆଚ୍ଛା, ଯେ ଆପଣ କ'ଣ କହିବେ, ଯେହେତୁ ଆପଣ ଏଠି ଗ୍ରାଫିକ୍ସ କରୁଛନ୍ତି, ଏ ଗ୍ରାଫିକ୍ସ କିଭଳି ଭାବରେ କରନ୍ତି? କାରଣ ଯେହେତୁ ଗ୍ରାଫିକ୍ସଟି ଗୋଟେ ବଡ଼ ଭୂମିକା ନିଭାଏ, କାରଣ ଗ୍ରାଫିକ୍ସ ନହେଲେ ଠିକ୍ରେ ଯେଉଁ ବାନ୍ଧି ହେବ ନାହିଁ। କ'ଣ କହିବେ ଆପଣ?
ଏଇଟା ଗ୍ରାଫ ଯଦି ନ କରିବେ ନା, ସାଇଜ୍ ହେବନି ଆଉ ଡିଜାଇନ୍ ଆସିବନି, ଭଲସେ ପଡ଼ିବନି ବାନ୍ଧ ବୁନିଲା ବେଲେ। ଦିନକୁ ଦୁଇ ତିନିଟା କରେ।
2 120 ବା ଯେନ୍ଟା ଆମର ଇକତରେ ଚାଲୁ ହଉଛେ, ସେ ଜିନିଷ୍ ଉପରେ ଯେ ସେ ଜିନିଷ୍ ଯଦି ଲାଗୁ ନାଇଁ ହେଇପାରିଲେ ଆମେ ଯେନ୍ ବାନ୍ଧରେ ଯେ ଆମର ଇକତ ଯେନ୍ କାମ ହଉଛେ, ଇକତର ସେଟା ଆମେ ଫାଇଦା ପାଇପାରମୁ।
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ମୋଟାମୋଟି ଭାବରେ, କାରଣ GSTର ପ୍ରଭାବ ପଡ଼ୁଛି ଏମାନଙ୍କର ଯେଉଁ ବାନ୍ଧ କଳା ଉପରେ, ଯାହାଫଳରେ ଏମାନେ ବେଶ ପ୍ରଭାବିତ। ତେବେ ଦେଖାଯାଉ ନିର୍ବାଚନରେ କେତେ ପ୍ରଭାବିତ ହେଉଛନ୍ତି ବା ଏମାନେ କେତେ ପ୍ରଭାବ ପକାଇ ପାରୁଛନ୍ତି ନେତାମାନଙ୍କ ଉପରେ। ବରପାଲିରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କାବେରୀ ନଦୀ ଜଳ ଆବଣ୍ଟନ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଅମିତାଭ ରାୟ ଓ ଜଷ୍ଟିସ୍ ଖାନଭିଲକରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ସୁପ୍ରିମକୋର୍ଟ ଗତବର୍ଷ ସେପ୍ଟେମ୍ବରରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ନଦୀର ଜଳ ଉପରେ କର୍ଣ୍ଣାଟକ ଏବଂ ତାମିଲନାଡୁ ରାଜ୍ୟର ଚାଷୀ ନିର୍ଭର କରୁଛନ୍ତି। କର୍ଣ୍ଣାଟକରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆଜିର ଶୁଣାଣିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦୀର୍ଘ 135 ବର୍ଷ ଧରି ଜଳ ଆବଣ୍ଟନକୁ ନେଇ କର୍ଣ୍ଣାଟକ ତାମିଲନାଡୁ ମଧ୍ୟରେ ବିବାଦ ଲାଗି ରହିଛି। ଆଜି ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷା ସମୟରେ ଚାପରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଗୁରୁଜ୍ଞାନ ଦେବେ ମୋଦି। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭିଡିଓ କନଫରେନ୍ସିଂ ଯୋଗେ ସାରା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହେବେ। ନବମ ଶ୍ରେଣୀରୁ ଆରମ୍ଭ କରି ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ସେ ପରୀକ୍ଷା ପ୍ରସ୍ତୁତି ନେଇ ସମ୍ବୋଧନ କରିବେ। କିନ୍ତୁ ଏ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭାଗ ନେବା ପାଇଁ ଆୟୋଜନ କରାଯାଇପାରିବ ନାହିଁ, ଏକଥା ରୋକଠୋକ ମନା କରିଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ବର୍ତ୍ତମାନ ପରୀକ୍ଷା ସିଜନ ଚାଲିଥିବାରୁ ଏଭଳି ସମୟରେ ଏତେ ବଡ଼ ଆୟୋଜନ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ରାସ୍ତାର ଜଗନ୍ନାଥ ପ୍ରସାଦ ଛକ ନିକଟରେ ରାସ୍ତାରୋକ। ଛାତ୍ର ନିଖୋଜ ପରେ ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ପରିବାର ଲୋକ, ଗ୍ରାମବାସୀ। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଫଳରେ ଭଦ୍ରକ ଧାମରା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ 14 ତାରିଖରୁ 2 ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। ନାୟକାଣୀ ଡିହି ଥାନାରେ ଏନେଇ ଏତଲା ଦିଆଯାଇଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରୁଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଠକେଇ ମାମଲାରେ ଇଡିର ରାଡରରେ ହୀରା ବ୍ୟବସାୟୀ ନୀରବ ମୋଦି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମୁମ୍ବାଇର କାଲାଘୋଡ଼ା ଅଞ୍ଚଳରେ ଥିବା ନୀରବ ମୋଦି ଜୁଏଲାରୀ ସୋରୁମ୍ରେ ଜାରି ରହିଛି ଚଢ଼ାଉ। ଗତକାଲି ଦିନ 11ଟାରୁ ଆରମ୍ଭ ହୋଇଥିବା ଛାନଭିନ୍ ଆଜି ଦ୍ୱିତୀୟ ଦିନରେ ବି ଜାରି ରହିଛି। ଇଡି ଅଧିକାରୀମାନେ ସୋରୁମ୍କୁ ଭିତର ପଟୁ ଲକ୍ କରି ଖାନତଲାସୀ ଚଳାଇଛନ୍ତି। ଏଥିସହ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଛି। ସେପଟେ ନୀରବ ବିଦେଶକୁ ଖସି ପଳାଇଛନ୍ତି। ପ୍ରଥମେ କୁହାଯାଉଥିଲା ଯେ ସୁଇଜରଲ୍ୟାଣ୍ଡରେ ଅଛନ୍ତି। ଆଜି ମିଳିଥିବା ସୂତ୍ର ଅନୁସାରେ ନୀରବ ନ୍ୟୁୟର୍କର ମ୍ୟାନହଟନରେ ଥିବା କୁହାଯାଉଛି। ମାତ୍ର ପ୍ରକୃତରେ ସେ କେଉଁଠି ଅଛନ୍ତି ସ୍ପଷ୍ଟ ହୋଇନାହିଁ। ମୁମ୍ବାଇର ଏମ୍ସି ବ୍ରାଡି ଶାଖାରୁ 11,300 କୋଟି ଟଙ୍କାର ଠକେଇ ନେଇ ଖବର ପ୍ରଚାର ହେବା ପରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ଖବର ପଦାକୁ ଆସିବା ପୂର୍ବରୁ ଏହା ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ପତ୍ନୀଙ୍କ ସହ ଗତ ଜାନୁଆରୀ 1 ତାରିଖରୁ ଭାରତରୁ ଫେରାର ହୋଇଯାଇଥିଲେ।
ସିବିଆଇ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଗତ ଜାନୁଆରୀ 31 ତାରିଖରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି।
ज्वेलरी का, डायमंड ज्वेलरी का शोरूम है। कल 11 बजे से चालू है, अभी तक 19 घंटा हो गया, 17-18।
लगभग 19 घंटे से
कुछ नहीं, कुछ नहीं, कभी अभी तक कुछ नहीं आए नहीं, बाहर भी नहीं आया, अंदर भी कोई गया नहीं।
किस प्रकार के अंदर कार्रवाई चल रही है, कुछ पता चल पाया?
उसका कुछ आइडिया नहीं आपने।
बस आप लोग बाहर अंदर बैठे और कोई बाहर से अंदर नहीं और शटर ऐसे डाउन है।
बाहर ही, हाँ। नहीं, नहीं, कोई नहीं आया, ऐसा ही डाउन है।
अंतिम बार वो यहाँ पे कब आए थे?
दो महीना हुआ।
2 महीने पहले।
दो नहीं, नहीं, कभी नहीं, कोई आते नहीं उनके।
उसके बाद से कभी यहाँ पे उनके घर वाले यहाँ पे कोई आए थे?
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଆଜି ବାରମୁଲାର ପଟ୍ଟନ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସେନା ପୁରା ଅଞ୍ଚଳକୁ ଘେରାଉ କରିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଜଣେ ଆତଙ୍କବାଦୀକୁ ସେନା ଘେରି ନେଇଥିବା ସୂଚନା ମିଳିଛି। ଉଭୟ ପକ୍ଷ ମଧ୍ୟରେ ଜୋରଦାର ଗୁଳି ବିନିମୟ ଜାରି ରହିଛି। ଆମେ ଓଡ଼ିଶାରେ ଖବରକୁ ଏଇଠି ରଖିବା। ନମସ୍କାର।